ଗୁଣ୍ଡିଚା ଯାତ୍ରାର ଆଜି ହେଉଛି ଶେଷ ଦିନ। ଶାବର ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ କରୁଣାରୁ, ଆଶୀର୍ବାଦରୁ, ସମସ୍ତଙ୍କ ସହଯୋଗରେ ଏ ବର୍ଷ ରଥଯାତ୍ରା ବହୁତ ସୁରୁଖୁରୁରେ ହେଇଗଲା। ସେଇଭଳି ବାହୁଡ଼ା ଯାତ୍ରା ମଧ୍ୟ ଭଲ ଭାବରେ ମହା ଆଡ଼ମ୍ବରରେ ସୁରୁଖୁରୁରେ ହେଇଗଲା। ଠାକୁରମାନେ 2 ଦିନ ରଥରେ ରହିଲେ। ଫେରିଲା ପରେ ଶ୍ରୀମନ୍ଦିରକୁ ଠାକୁରମାନେ। ଏବଂ ଆପଣ ଜାଣନ୍ତି, ଯେତେବେଳେ ଠାକୁର ଫେରନ୍ତି ରଥରୁ ମନ୍ଦିରକୁ, ଗୋଟି ପହଣ୍ଡିରେ ଫେରନ୍ତି। ଯେତେବେଳେ ମନ୍ଦିରରୁ ଯାଆନ୍ତି ବାହାରକୁ ଯାତ୍ରା ପାଇଁ, ସେତେବେଳେ ଧାଡ଼ି ପହଣ୍ଡିରେ ଯାଆନ୍ତି। ଆଜି ଗୋଟି ପହଣ୍ଡିରେ ପ୍ରଥମେ ସୁଦର୍ଶନ ଆସିଲେ, ତାପରେ ବଳଭଦ୍ର, ତାପରେ ମା ସୁଭଦ୍ରା ଏବଂ ପଛରେ ପ୍ରଭୁ ଜଗନ୍ନାଥ ଆସିଲେ। ଏବଂ ସମସ୍ତ ନୀତିକାନ୍ତି ରଥ ଉପରେ ଯାହା ଆଳତି ଇତ୍ୟାଦି ହେଲା ପରେ ଏଇସବୁ କାର୍ଯ୍ୟ ହେଲା। ଏବଂ ଜଗନ୍ନାଥ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଇଚ୍ଛା କରୁଛନ୍ତି, ସେତେବେଳେ ମା ଲକ୍ଷ୍ମୀ କବାଟ ବନ୍ଦ କରିଦେଇଛନ୍ତି, ଛାଡ଼ି ନାହାନ୍ତି। ସେଠି ଜଗନ୍ନାଥ ପଚାରୁଛନ୍ତି, କାହିଁକି ତୁମେ ମୋର ବାଟ ଉଗାଳିଲ? ଲକ୍ଷ୍ମୀ ରାଗିଥିଲେ। ସେ କହିଲେ, ତୁମେ 10 ଦିନ 12 ଦିନ ହେଲା କୁଆଡ଼େ ଯାଇଥିଲ? ମୋତେ କାହିଁ ସାଙ୍ଗରେ ନେଲ ନାହିଁ? ଭଉଣୀ ସୁଭଦ୍ରାକୁ ନେଇକି ପଳେଇଲ, ଆମେ କ'ଣ ପରଲୋକ କି? ଏମିତି କି ଗୋଟେ ବଚନିକା ଆମର ଗୋଟିଏ ରହିଛି। କାହିଁକିନା ଜଗନ୍ନାଥ ହେଉଛନ୍ତି ମାନବୀୟ ଠାକୁର। ମଣିଷର ଯେତେ ପ୍ରକାର ଲୀଳା, ମଣିଷର ଯେତେ ପ୍ରକାର ରାଗ, ଅଭିମାନ, ସନ୍ତୋଷ ଯାହା ସବୁ ଆମର ଅଛି, ଠାକୁର ତାକୁ ପ୍ରକାଶ କରନ୍ତି ବିଭିନ୍ନ ଉପାୟରେ। ଏଣୁ ପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ବହୁତ ବୁଝେଇଛନ୍ତି କବାଟ ଖୋଲିବା ପାଇଁ, ଦ୍ୱାର ଛାଡ଼ିଦେବା ପାଇଁ। ଶେଷକୁ ପ୍ରମିସ୍ କରିଛନ୍ତି ଯେ ଆସନ୍ତା ବର୍ଷ ଯେତେବେଳେ ଯିବି, ସେତେବେଳେ ତୁମକୁ ନେଇଯିବି। ଏସବୁ ମିଛ ପ୍ରତିଶ୍ରୁତି ଦିଅନ୍ତି ଲୋକମାନେ, ଯେମିତି ଦିଅନ୍ତି ସେ ସେମିତି ଦେଲେ। ଏଥିପାଇଁ ଆମର ଗୋଟେ ସୁନ୍ଦର ବଚନିକା କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଏଠାରେ ହେଇଛି, ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଲା। ମହାଲକ୍ଷ୍ମୀ ଆଉ ଜଗନ୍ନାଥଙ୍କ ମଧ୍ୟରେ ଏଇ ଯେଉଁ କଥୋପକଥନ ସଙ୍ଗୀତ ଆକାରରେ ଗୋଟେ ବଚନିକା କାର୍ଯ୍ୟକ୍ରମ ହେଲା, ତାକୁ ବହୁତ ଲୋକ ଉପଭୋଗ କଲେ ଏବଂ ଠାକୁର ଶ୍ରୀମନ୍ଦିରକୁ ପ୍ରବେଶ କଲେ। ରାତି 10:30 ପରେ ଠାକୁରମାନେ ରତ୍ନ ସିଂହାସନକୁ ବିଜେ କଲେ ଏବଂ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେଲା ଏବଂ ରଥଯାତ୍ରା ସମାପ୍ତ ହେଲା ଏଇଭଳି ଭାବରେ। ଏଣୁ ଏଇ ଯେଉଁ ରଥଯାତ୍ରା ଆଜି କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ସୁରୁଖୁରୁରେ ଏ ବର୍ଷ ସମାଧାନ ହେଇଗଲା। 3 ଗୋଟି ରଥ ଚାଲିଲା, ପୁଣି ଫେରିଲା। ଏଥିରେ ସମସ୍ତଙ୍କର ସହଯୋଗ ଅଛି। ଏଥିରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମର ସମସ୍ତ ଭଲେଣ୍ଟିୟର୍ସ, ଆମର କର୍ମକର୍ତ୍ତା, ମନ୍ଦିରର କର୍ମକର୍ତ୍ତାଗଣ, ସାମ୍ବାଦିକମାନେ, ମିଡ଼ିଆ ପର୍ସନ୍ସ, କାହାର କହିହେବନି, ସମସ୍ତେ ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ ସହଯୋଗ କରିଥିବାରୁ ହିଁ ଏଡ଼େ ବଡ଼ ଗଣଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇପାରିଲା। ଏଣୁ ଆମର ପରିଚାଳନା କମିଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି।